ମା, ଆପଣଙ୍କ ନାଁ କ'ଣ?
ମନୋରମା ପାତ୍ର, ବ୍ରହ୍ମପୁର, ଗଞ୍ଜାମ। ଆଉ
କ'ଣ ଆପଣଙ୍କର ଅନୁଭୂତି କଥା କୁହନ୍ତୁ ଆପଣଙ୍କର।
ଆର ଦୁଇଟା ଝିଅ ମିଶିକିରି ଆମେ ଥରେ ଆସ୍କା ଯାଉଥିଲୁ ଭୋଜିକୁ। ଗୋଟେ ଗଲାବେଳେ ବାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଗାଡ଼ି ଆକ୍ସିଡେଣ୍ଟ ହେବାରୁ ସେଠାରେ ବସ୍ ସେ ଭାରସାମ୍ୟ ଓଲଟେଇ ଡ୍ରାଇଭର ଓଲଟେଇ ଦେଲା। ଓଲଟେଇ ଦେବାର ଗୋଟେ ସ୍ପଟରେ ଜଣେ ଡେଥ୍ ହେଇଗଲା। ସେ ସାଇକେଲରେ ଯାଉଥିଲା, ଡେଥ୍ ହେଇଯିବାରୁ ଗାଡ଼ି ପୁରା ଓଲଟିକିରି ପୁରା ଗଛ ପାଖକୁ ଲାଗିକିରି ପୁରା ପଡ଼ିଲା। ପଡ଼ିଲା ପରେ ତାପରେ ଆମେ ପୁରା ତଳକୁ ଚାପି ହେଲା ପରି ପୁରା ରହିଗଲୁ। ମା ଝିଅ ତିନି ଜଣ ଯାଇଥିଲୁ ସେତେବେଳୁ। ହେଲେ ମୋର ହାତରେ ସବୁବେଳେ ବସ୍ରେ ବସିଲା ମାନେ ହାତରେ ମୋର ନାମ ଚାଲୁଥିବ ସବୁବେଳେ, ପ୍ରଭୁଙ୍କର ନାମ କା ମନ୍ତ୍ର ଉଚ୍ଚାରଣ କରି ମୁଁ ଯାଉଥିବି ସବୁବେଳେ। ସେଇ ଇଏରେ ତଳେ ତିନି ଜଣ ପୁରା ଚିପି ହେଇକିରି ପଡ଼ିଗଲୁଣୁ। ଆମ ଉପରେ ଲୋକ ସବୁ ନଦୀ ହେଇଗଲେଣି। ସେଥିରେ ହେ ପ୍ରଭୁ, କେମିତି ତିନି ତିନିଟା ଜୀବନ ତୁମେ ଏକା ରଖ, ତୁମେ ଆମର ଜନ୍ମଦାତା, କର୍ମଦାତା, ଭାଗ୍ୟ ବିଧାତା ପ୍ରଭୁ, କିଏ ନାହିଁ ଆମର ପାଖରେ ଆଉ। ସେତିକି କହି ଭଗବାନଙ୍କୁ ଡାକିଲୁ। ଭଗବାନ ସେଇରୁ ଆଉ ଗୋଟେ ପଟର ଗ୍ଲାସ୍ ଭାଙ୍ଗିଗଲା। ଗ୍ଲାସ୍ ଭାଙ୍ଗିକିରି ଉପର ପଟେ ଚଢ଼ିକିରି କାଢ଼ିଲେ। ସେ ଭିତରେ ପେଟ୍ରୋଲ କ'ଣ ଥିଲା ଢାଳି ହେଇଗଲାଣି। ଡର ଥିଲା ନିଆଁ ଲାଗିଯିବ କୁଆଡ଼େ, ଗାଡ଼ି ଷ୍ଟାର୍ଟରେ ଭୟ ଥିଲା। ଗାଡ଼ି ଡ୍ରାଇଭର ଫେରାର। ଏ ଭିତରେ ସିଏ ସେଥିରୁ ଗ୍ଲାସ୍ର ଉପର ପଟେ ବାହାର କରିକିରି ଜଣ ଜଣଙ୍କୁ ଚଢ଼ିକିରି ବାହାର ହେଲୁ। ହେଲା ପରେ ପୁରା ଆଉ ହୃଦୟର ସ୍ପନ୍ଦନ ଆଉ ଇଏ ନାହିଁ, ସେଥିରେ ଡର ପୁରା। ହେ ପ୍ରଭୁ, କେମିତି ବାହାରିବୁ, କେମିତି ଯିବୁ? ସବୁ ନଦୀକି ସେ ଗୁଳି ପଟେ ସବୁ ବାହାର କଲେ। ବାହାର କରି ଓହ୍ଲିକିରି ସେ ଲୋକକୁ ଯେତେବେଳେ ଡେଥ୍ ଦେଖିଦେଲୁ, ଆଉ ଆମର ଆଉ ଜୀବନର ପ୍ରାଣୀ ନାହିଁ। ତାପରେ ଭଗବାନ, ହେ ପ୍ରଭୁ, ତୁମେ ଏକା ରଖିବ ତିନି ତିନିଟା ଜୀବନକୁ। ମୋବାଇଲ ନାହିଁ କି କିଏ ପାଖରେ ସ୍ୱାମୀ ନାହାନ୍ତି କି କିଏ ନାହିଁ, କାହାକୁ ଜଣେଇବୁ କେମିତି, କିଏ ଜାଣିବ? ସେତେବେଳେ ସମୟକୁ ଭଗବାନ କେଉଁ ରୂପରେ ସାଇର ଗୋଟେ ପିଲା ଗାଁର, ସିଏ ସେ ବସ୍ରେ ବସିଥିଲା, ଗାଁର ପିଲା, ସିଏ ସାଙ୍ଗରେ ଦେଖିଲା। ଦେଖିକିରି ଆଉ ଗୋଟେ ବସ୍ ଆସିଲା। ବସ୍ ଆସିବାରୁ ସେଇ ବସ୍ରେ ପୁଣି ସେ ଡ୍ରାଇଭର ଅନ୍ୟ ଲୋକଙ୍କୁ, ଅନ୍ୟ ଲୋକମାନେ ସେ ବସ୍ରେ ସବୁ ବସେଇଲେ। ଡ୍ରାଇଭର ଫେରାର ହେଇଯାଇଥିଲା। ତାପରେ ଆମେ ସେଇଠୁ ଗାଁକୁ ଗଲୁ। ଗଲା ପରେ ଆଉ ଘରେ କାହାକୁ ଏ କଥା କିଛି ନ କହିକିରି ସିଧା ଜଗନ୍ନାଥ ପାଖକୁ ଗଲି ମନ୍ଦିରକୁ। ଲକ୍ଷ୍ମୀ ନୃସିଂହ ଜଗନ୍ନାଥ ଡାକି ଡାକି ସବୁବେଳେ ଏକା ମୁଁ ଜପ କରି ବସିବି। ହାତରେ ବସିଲେ, ହେ ପ୍ରଭୁ, ତୁମେ ଏକା ଯାହା ରଖିଲ, ତୁମ ପାଇଁ ଆମର ତିନିଟା ଜୀବନ ରହିଲା ପ୍ରଭୁ ବୋଲି ମୁଣ୍ଡିଆ ମାରିକିରି ଆଇଲି। ଘରେ କାହାକୁ ଏ କଥା କହିନି। ଆଉ ନମିତା ମାଆର କଥା କ'ଣ କହିବୁ, ତାଙ୍କୁ ଧନ୍ୟବାଦ। ତାଙ୍କ ଯୋଗୁଁ ଯେଉଁ ଭୁଲିଥିବା ଅନୁଭୂତି ଆଜି ବି ସେଇଟା ମୋର ମନେ ପଡ଼ିଗଲା। ସେ ଜିନିଷଟା 25 ବର୍ଷ ତଳର କଥା। ଗୋଟେ ଝିଅକୁ 6 ବର୍ଷ, ଗୋଟେ ଝିଅକୁ 8 ବର୍ଷ ହୋଇଥିଲା। ଆଉ ଏ 25
ସେଇ ଘଟଣା ତ କହିଲେ, ଅତୀତର ଅଭୁଲା ଅନୁଭୂତି ମନେ ପଡ଼ିଯାଏ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କର କଥା ଶୁଣିଲେ। ତାମାନେ ଆପଣ ଜୟ ଜଗନ୍ନାଥ ଟିଭିରେ ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସବୁବେଳେ 5ଟାରୁ ଲାଗିଯିବ ମଙ୍ଗଳ ଆଳତୀ, ଅନୁଭୂତି, ଆଉ ଦିନ ସାରା ଦୁଇ ତିନି ଥର ଯା ଅନୁଭୂତି, ରାତି 12ଟା ଯାଏଁ ଚାଲିଥିବ ସବୁବେଳେ। ସିଏ ମୋ ଜୀବନ। ଯେମିତି ଜଗନ୍ନାଥ ମୋର ନିଶ୍ୱାସ ପ୍ରଶ୍ୱାସ, ସିଏ ମୋର ଅତୀତ, ବର୍ତ୍ତମାନ, ସିଏ ଭବିଷ୍ୟତ, ତା ବିନା କିଛି ନାହିଁ। ତା ପାଇଁ
ହଉ, ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ କହିଲେ, ଯାହାଙ୍କ ଗୀତ ଶୁଣନ୍ତି, ସେଇ ତାଙ୍କରି ଗୀତ ବୋଲିଥିବା ଗୀତ ଏ ବହିରେ ଲେଖା ଅଛି। ଧନ୍ୟବାଦ ଦେବି।